ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତୁ ମୋ ଜୀବନସାଥୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରିଥିବା ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ରାଜୁ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ସେ କାହାକୁ ବାହା ହେଇଛନ୍ତି ଆଉ କେଉଁଠି ବାହା ହେଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁ ମୋ ଜୀବନସାଥୀ ସିରିଏଲରେ ରାଜୁ ମାୟାଙ୍କୁ ବାହା ହୋଇଛନ୍ତି ଆଉ ମାୟା ଏହି ସିରିଏଲର ମୁଖ୍ୟ ଖଳନାୟିକା ଅଟନ୍ତି, ଯିଏକି ଆଦି ଓ ଭକ୍ତିଙ୍କୁ ଅଲଗା କରିବା ପାଇଁ ସବୁବେଳେ ଚାହିଁଥାନ୍ତି। ତାହେଲେ ରିଲ୍ ଲାଇଫ୍ରେ ରାଜୁ ମାୟାଙ୍କୁ ବାହା ହୋଇଥିଲା ବେଳେ ନିଜର ରିଅଲ୍ ଲାଇଫ୍ରେ ରାଜୁଙ୍କର ବାହାଘର ସରିଯାଇଛି ଆଉ ସେ ରିଅଲ୍ ଲାଇଫ୍ରେ ବାହା ହୋଇଛନ୍ତି ତାଙ୍କର ଖୁଡ଼ିଙ୍କୁ, ମାନେ ଏହି ସିରିଏଲରେ ଆକ୍ଟିଂ କରୁଥିବା ଭୈରବୀ ଖୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଆଦିଙ୍କ ଖୁଡ଼ି ମାନେ ଭୈରବୀ ଖୁଡ଼ିଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ରାଜୁ ତାଙ୍କର ଭୈରବୀ ଖୁଡ଼ିଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ବାହାଘରରେ ଜୀବନସାଥୀ ସିରିଏଲର ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ନଜର ଆସିଥିଲେ। ଆଉ ଏହା ସହିତ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ରାଜୁଙ୍କ ବାହାଘର ଆଟେଣ୍ଡ କରିଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜୁ ଓ ଭୈରବୀ ଖୁଡ଼ିଙ୍କର ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ଟିକେ ଟିକେ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ।